ବର୍ତ୍ତମାନର ବଡ଼ ଖବର, ସୁନା ଓ ରୂପା ଦାମରେ ଭୟଙ୍କର ବୃଦ୍ଧି, ସାରା ଦେଶବାସୀ ଚିନ୍ତାରେ। ଭାରତରେ ଆଜି ସୁନା ଓ ରୂପା ଦାମ ହଠାତ୍ ବହୁତ ବେଶୀ ବଢ଼ିଛି। ଏମସିଏକ୍ସ ବଜାରରେ ସୁନା ପ୍ରତି 10 ଗ୍ରାମ ପିଛା 1,62,000ରୁ 1,64,000 ପର୍ଯ୍ୟନ୍ତ ପହଞ୍ଚିଛି ଓ ରୂପା ପ୍ରତି କିଲୋ 2,97,000କୁ ଅତିକ୍ରମ କରିଛି। ତେବେ ସୁନା ଓ ରୂପା ଦର ବଢ଼ିବାର ମୁଖ୍ୟ କାରଣ ହେଉଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବାତାବରଣ, ଅର୍ଥନୈତିକ ସଙ୍କଟ। ସରକାର ଆମଦାନୀ ଶୁଳ୍କ ବଢ଼ାଇଛନ୍ତି, ତେଣୁ ଇଏ ହେଉଛି ସବୁଠୁ ମୁଖ୍ୟ କାରଣ। କେନ୍ଦ୍ର ସରକାର ସୁନା ଓ ରୂପା ଉପରେ ଇମ୍ପୋର୍ଟ ଡ୍ୟୁଟି 6 ପ୍ରତିଶତରୁ ଆମଦାନୀ ଶୁଳ୍କ 6 ପ୍ରତିଶତରୁ 15% କରିଦେଇଛନ୍ତି। ଏହାର ପ୍ରଭାବରେ ଦେଶୀ ବଜାରରେ ଦାମ ତୁରନ୍ତ ବଢ଼ିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବାତାବରଣ, ଆମେରିକା ଓ ଇରାନର ଯୁଦ୍ଧକୁ ନେଇ ମଧ୍ୟ ଏ ସୁନା ରୂପା ଦର ବୃଦ୍ଧି ହେଉଛି ବୋଲି କୁହାଯାଉଛି। ମଧ୍ୟପ୍ରାଚ୍ୟର ଯୁଦ୍ଧର ଅସ୍ଥିରତା, ଅର୍ଥନୈତିକ ବିଚଳିତ ପରିସ୍ଥିତି ନିବେଶକମାନଙ୍କୁ ସୁନା ରୂପା ଭଳି ସୁରକ୍ଷିତ ଆସେଟକୁ ଆକର୍ଷିତ କରୁଛି। ଡଲାର ଓ ବିଶ୍ୱ ଅର୍ଥନୀତିର ଅନିଶ୍ଚିତତା ସୁନା ରୂପା ଦରକୁ ବୃଦ୍ଧି କରିଛି। ବିଶ୍ୱ ଅର୍ଥନୀତିରେ ଅନିଶ୍ଚିତତା, ମହଙ୍ଗାଇ ଭୟ ଓ କେନ୍ଦ୍ରୀୟ ଦରଦାମ ଭୟ ଓ କେନ୍ଦ୍ରୀୟ ବ୍ୟାଙ୍କ ନୀତି ପରିବର୍ତ୍ତନ ଯୋଗୁଁ ଲୋକେ ଧନ ସୁରକ୍ଷା ପାଇଁ ସୁନା କିଣୁଛନ୍ତି। ସୋଲାର ପ୍ୟାନେଲ ଏବଂ ଇଲେକ୍ଟ୍ରୋନିକ୍ସ ଓ ଇଭି ସେକ୍ଟରରେ ରୂପାର ବ୍ୟବହାର ବଢ଼ୁଥିବାରୁ ରୂପାର ଦର ମଧ୍ୟ ବୃଦ୍ଧି ହେଉଛି। ତେବେ ଇଭି ଗାଡ଼ି ପାଇଁ ମଧ୍ୟ ରୂପା ଦର ବୃଦ୍ଧି ହେଉଛି। ବିଶେଷଜ୍ଞମାନଙ୍କ ମତରେ ଆସନ୍ତା କିଛି ଦିନ ଭିତରେ ସୁନା ଓ ରୂପା ଦାମରେ ଆହୁରି ତୀବ୍ର ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ବିବାହ ଋତୁ ଚାଲିଥିବାରୁ ନିବେଶର ଚାହିଦା ଯୋଗୁଁ ଦାମ ଉଚ୍ଚସ୍ତର ହେଉଛି। ତେବେ ବିବାହ ପାଇଁ ଚିନ୍ତା କରୁଥିବା ପ୍ରତ୍ୟେକଟି ପରିବାର ସୁନା ରୂପା ଦରକୁ ନେଇ ଅନେକ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ ସୁନା ରୂପାର ଦର କେତେ ରହିଛି ଏବଂ କଳା ବଜାରୀ ଆପଣଙ୍କ ଅଞ୍ଚଳରେ ହେଉଛି କି ବା ସୁନା ରୂପା ଦରର ପ୍ରକୃତ ମୂଲ୍ୟଠାରୁ ଅଧିକ ଦରରେ ସୁନା ରୂପା ବିକ୍ରି କରାଯାଉଛି କି? ଆପଣମାନଙ୍କ ଅଞ୍ଚଳରେ ଏଭଳି କିଛି କଳାବଜାରୀ ଚାଲିଛି କି ନା ଆପଣଙ୍କ ଅଞ୍ଚଳରେ ସୁନା ରୂପାର ଦର କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ସରକାରଙ୍କର ଇଏ ଆମଦାନୀ ଶୁଳ୍କ ବୃଦ୍ଧି କରିବା ଏବଂ ଇଭି ଗାଡ଼ିରେ ରୂପାର ବ୍ୟବହାର ବଢ଼ିବା, ଏ କାରଣରୁ ସୁନା ରୂପାର ଦର ବୃଦ୍ଧି ହେବାକୁ ନେଇ ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,